ଦେଖନ୍ତୁ, ଦେଖାଯାଉଛି ନା ବହୁତ ଭଲ, ପୁରା ମାର୍କେଟ ଭଳିଆ, ଉପରୁ କ୍ରିସ୍ପି ଓ ଭିତରୁ ପୁରା ନରମ। ଏଇ ମାଲପୁଆ ଗୋଟିଏ କପ୍ ଅଟାରେ ଏତେ ବଢ଼ିଆ ସୁଇଟ୍ ଡିଶ୍, ୱାଓ! ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆଜି ମୁଁ ଏଇ ମାଲପୁଆ କରିକି ଦେଖେଇବି, ସେ ପୁଣି ଅଟାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମାଲପୁଆ ରେସିପି। ସେଥିପାଇଁ ଗୋଟେ ବଡ଼ ବଲ୍ଟେ ନେବା। ଏବେ ସେଥିରେ ଆମେ ଗୋଟେ କପ୍ ଅଟା ନେବା। ଏଠି ମୁଁ ଗହମ ଅଟା ନେଇଛି ଗୋଟେ କପ୍। ଅଟା ନେଲା ପରେ ଏଥିରେ ଆମେ ସୁଜି ନେବା। ଏଠି ମୁଁ 4 ଚାମଚ ସୁଜି ନେଇଛି, ପତଲା ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଥିବ, ଆପଣ ତାକୁ ମିକ୍ସରରେ ମିକ୍ସ କରିକି ପାଉଡ଼ର ବନେଇଦେବେ। ପତଳା ସୁଜି ଏଥିରେ ବହୁତ ଭଲ ହୋଇଥାଏ। ଏଠି ସୌମ୍ପ ମୁଁ ଗୋଟେ ଚାମଚ ଛେଚିକି ନେଇଛି, ଦରଦରା ଛେଚିକି ନେଇଛି, ଆଉ ଦୁଇଟି ଗୁଜୁରାତିକୁ ଛେଚିକି ପକାଇଦେବା। ଏବେ ୟାକୁ ମିକ୍ସ କରିନେବା। ଏଠି ଆମେ କ୍ଷୀର ପକାଇକି ଗୋଳେଇବା। ଏଠି ମୁଁ ଉଷୁମ କ୍ଷୀର ନେଇଛି, ଜଷ୍ଟ ଅଳ୍ପ ଟିକେ ଗରମ ଥିବା ଦରକାର। ଅଳ୍ପ ଅଳ୍ପ କ୍ଷୀର ପକାଇ ଗୋଳେଇବା। ଆଉ ଗରମ କ୍ଷୀର ପକାଇକି ଗୋଳେଇବା ଦ୍ୱାରା ସୁଜିଟି ଆମର ଜଲ୍ଦି ଫୁଲି ଯାଇଥାଏ। ଏମିତି ଗୋଳେଇ ନେବା। ଅଧିକ ଏକାଥରେ କ୍ଷୀର ପକାଇକି ଗୋଳେଇ ଦେଲେ ସେଟା ବ୍ୟାଟରଟା ପାଣିଆ ହୋଇଯାଇଥାଏ। ଆଉ ୟାର କନସିଷ୍ଟେନ୍ସି ବେଶୀ ବହଳିଆ କରିବାନି କି ବେଶୀ ପତଳା ବି କରିବାନି। ଦେଖନ୍ତୁ, ଏମିତି ଗୋଳେଇ ନେବା। ଏବେ ଆମେ ସେଥିରେ 2 ଚାମଚ କ୍ରିମ୍ ପକାଇବା। ଘରେ ଆମେ ଯେଉଁ କ୍ଷୀରଟାକୁ ଗରମ କରିଥାନ୍ତି ଆଉ ତା ଉପରେ ଯେଉଁ କ୍ରିମ୍ ପଡ଼ିଥାଏ, ମୁଁ ସେଇ କ୍ରିମ୍କୁ ଏଠି 2 ଚାମଚ ନେଇଛି। ଆପଣ ଚାହିଁଲେ ଏଠି 2 ଚାମଚ ମାୱା ନେଇପାରିବେ ବା ଫ୍ରେଶ୍ କ୍ରିମ୍ 2 ଚାମଚ ନେଇପାରିବେ। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏତିକି ବହଳିଆ ହେବା ଦରକାର। ୟାକୁ ଏବେ ଆମେ ଘୋରେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ୟା ଭିତରେ ଆମେ ସୁଗାର ସିରପ୍ କରିନେବା। ଏଠି ମୁଁ ଗୋଟେ କପ୍ ଚିନି ନେଇଛି ଆଉ ସେଥିରେ ଗୋଟେ କପ୍ ପାଣି ଦେଇ ଆମେ ୟାକୁ ବର୍ତ୍ତମାନ ସିରପ୍ ବନେଇ ନେବା। ଆଉ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ ଦୁଇଟି ଗୁଜୁରାତିକୁ ଛେଚିକି ପକାଇଦେବା, ଭଲ ବାସ୍ନା ହୋଇଥାଏ। ଆପଣ ଚାହିଁଲେ ଏଠି କେଶର ମଧ୍ୟ ପକାଇ ପାରିବେ। ୟାର କଲର୍ଟା ମଧ୍ୟ ବହୁତ ଭଲ ଆସିଥାଏ କେଶର ପକାଇବା ଦ୍ୱାରା। ଦେଖନ୍ତୁ, ଚଟଣିଟା ଆମର ହାତକୁ ଏମିତି ଅଠା ଲାଗିବା ଦରକାର, ବେଶୀ ତାର ହେବା ଦରକାର ନାହିଁ। ଦେଖନ୍ତୁ, ଏବେ ଆମର ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ବ୍ୟାଟରଟା କ'ଣ ହୋଇଛି। ଦେଖନ୍ତୁ, ଆମର ସୁଜିଟା ବି ଭଲସେ ଫୁଲିଗଲାଣି। ଆଉ ଏଇ ମାଲପୁଆ ବନେଇବା ପାଇଁ ଆମେ ଗୋଟେ କଢ଼େଇକୁ ଗରମ କରିବା। ସେଥିରେ ଅଳ୍ପ ଘିଅ ନେବା। ଏଠି ଆପଣ ଘିଅ ନେଇପାରିବେ ବା ଅଏଲ୍ ବି ନେଇପାରିବେ। ଏବେ ସେଥିରେ ବ୍ୟାଟରକୁ ଆମେ ଭଲସେ ଗୋଳେଇକି ମାଲପୁଆ ବନେଇବା। ଦେଖନ୍ତୁ, ଏମିତି ଉପରୁ ଟିକେ ହାଇଟ୍ରୁ ପକାଇବେ। ପକାଇବା ଦ୍ୱାରା ଏଇଟା ଭଲ ଫ୍ଲାଟ୍ ହୋଇଯାଇଥାଏ। ଆଉ ଏଥିରେ ମନେ ରଖନ୍ତୁ, ତେଲ ବା ଘିଅ ଯାହା ବି ନିଅନ୍ତୁ, ବେଶୀ ନେବେନି। ବେଶୀ ନେବା ଦ୍ୱାରା ଏ ବହୁତ ମୋଟା ହୋଇଯାଇଥାଏ, ଏମିତି ଫ୍ଲାଟ୍ ହୋଇନଥାଏ। ଟିକେ କମ୍ ନେଲେ ଏମିତି ଫ୍ଲାଟ୍ ହୋଇଥାଏ। ଦେଖନ୍ତୁ, ତାର ଚାରିପଟୁ କେତେ ବଢ଼ିଆ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବହୁତ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ଆଉ ସବୁଠାରୁ ଭଲ ଜିନିଷ ହେଉଛି, ଆମର ଘରେ ଆଭେଲେବୁଲ୍ ଥିବା ଜିନିଷରେ ହିଁ ଏଇଟା ହୋଇଯାଇଥାଏ। ତେଣୁ ଏଥର ରାକ୍ଷୀରେ ଏଇ ସୁଇଟ୍ ଡିଶ୍କୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ଭଲସେ ଏଇଟା ଛାଣି ହେଇଗଲାଣି। ଏମିତି ଚାପିକି ରଖିବା ଦ୍ୱାରା ବାକି ତେଲ ଗୁଡ଼ିକ ବାହାରି ଯାଇଥାଏ। ଏବେ ଆମେ ଏହାକୁ ସିରପ୍ରେ ପକାଇଦେବା। ଆଉ ଏଇ ଶିରାକୁ ଜଷ୍ଟ ଗରମ ଥିବା ଦରକାର। ଅଳ୍ପ ଗରମ ଥିଲାବେଳେ ଏ ମାଲପୁଆଟା ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଏବେ ଶିରା ପିଇଗଲାଣି। ଏବେ ଓଲଟେଇ ଦେବା। 2ରୁ 3 ମିନିଟ୍ ଏମିତି ତା ଭିତରେ ପକାଇ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଭଳି ଭାବରେ ବାକି ସବୁ ମାଲପୁଆ ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଏଠି ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ତାର। ଏବେ ଆମେ ୟାକୁ ସୁଗାର ସିରପ୍ରେ ପକାଇଦେବା। ଏଇଭଳି ଭାବରେ ବାକି ସବୁକୁ ବନେଇ ନେବା। ଦେଖିଲେ ନା, ଏ ମାଲପୁଆ ବନେଇବା କେତେ ସହଜ? ଆଉ ଏଥିରେ ଆବଶ୍ୟକ ଉପକରଣ ଗୁଡ଼ିକ ଆମ ଘରେ ଅତି ସହଜରେ ମିଳିଯାଇଥାଏ ଆଉ ଅତି ସହଜରେ ବି ଆମେ ୟାକୁ ବନେଇ ପାରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଏଇ ମାଲପୁଆ ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି। ମୁଁ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ତା ଭିତର ଦେଖନ୍ତୁ, କେତେ ବଢ଼ିଆ ନରମ ବି ଅଛି ଆଉ ଉପରୁ ଏକଦମ କ୍ରିସ୍ପି, ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ନମସ୍କାର।